ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ମୁଁ ଆପଣଙ୍କର ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣି ସାହି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ମୁଁ ଆପଣମାନଙ୍କୁ କହିଛି ଚଣ୍ଡିଖୋଲ ସୋଲଗାଡ଼ିଆରେ ଆମେ ଅଛୁ। ତ ଆଜିକି 3 ଦିନ ହେଇଗଲା, ତୃତୀୟ ରାତ୍ରି, ତୃତୀୟ ରାତ୍ରିର ଦୃଶ୍ୟ। ତୃତୀୟ ରାତ୍ରିରେ ଆଜି ଆମର ନାଟକ ଇନ୍ଦ୍ରଜିତ ବଧ ନାଟକଟି ପରିବେଷଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ହଲ୍ରେ କଳାକାରମାନେ ଆମର ଅଛନ୍ତି। ତ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ ବର୍ତ୍ତମାନ ନାଗଫାସ ବନ୍ଧନରେ ବନ୍ଧନ ହୋଇଯାଇଛନ୍ତି। ତ ମାତା ସୀତା
କଣ ହେଲା?
ତ ବର୍ତ୍ତମାନ ଆଜି ଦର୍ଶକମାନଙ୍କର ଭିଡ଼ ପୁରା ପ୍ରବଳ ମାତ୍ରାରେ। ତୃତୀୟ ଦିନ ରାତ୍ରିରେ ପୁରା ମାହୋଲ ଅଛି, ପେଣ୍ଡାଲ ତ ଗହଳି ଅଛି। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଦର୍ଶକ, ପୁରା ଟୋଟାଲ ଚତୁଃପାର୍ଶ୍ୱରେ ଦର୍ଶକ ଘେରି ରହିଛନ୍ତି ଆଜି ନାଟକରେ। ତ ଆପଣମାନେ ଦେଖିପାରୁଥିବେ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନଙ୍କୁ ମୁଁ ଦେଖାଉଛି କଳାକାରମାନଙ୍କୁ। କାରଣ ହେବ ଆଜି କ'ଣ କହିବା, ଆଜି ତୃତୀୟ ଦିନ। ତ 4 ଦିନ ଧରି ନାଟକ ଆମର ଏଠି ପରିବେଷଣ ହେବା ପାଇଁ ଆମେ ଆସିଛେ ଚଣ୍ଡିଖୋଲ ସୋଲଗାଡ଼ିଆରେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ପଞ୍ଚମୁଖୀ ବଜରଙ୍ଗବାଲି। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆମେ ଆସିଛୁ ସୋଲଗାଡ଼ିଆ ଗ୍ରାମ, ଯେ କି ଚଣ୍ଡିଖୋଲ ନିକଟସ୍ଥ ସୋଲଗାଡ଼ିଆ ଗ୍ରାମକୁ, ଯେ କି 3 ଦିନ ହେଲା ନାଟକ ପରିବେଷଣ ଚାଲିଛି। ଆଜି ତ ଆମର ଲାଷ୍ଟ ରାତି, ଯାହାଫଳରେ 4 ରାତି ହେବ ଏଇଠି ନାଟକ ପରିବେଷଣ ହେବ ଆମର। ଆଜି ଆମର ଚାଲିଛି ଇନ୍ଦ୍ରଜିତ ବଧ ବା ରକ୍ତରେ ଜଳୁଛି କନକ ଲଙ୍କା। ଆପଣମାନେ ତ ଜାଣିଥିବେ ଲୁଣିସାହି ସଦାବେଳେ ପାଇଁ ବିଭିନ୍ନ ପ୍ରକାର କଳାକାରଙ୍କୁ ନେଇକି, ନୂଆ ନୂଆ କଳାକାର, ଛୋଟ ବଡ଼ କଳାକାରଙ୍କୁ ନେଇକି ଆପଣମାନଙ୍କୁ ନୂଆ ନୂଆ ବିଷୟ ଭେଟି ଦେଉଛି। ତ ମୁଁ ତ ବିଶେଷ କିଛି କହିବିନି, ଯାହାଫଳରେ କି ଏଇ ଇନ୍ଦ୍ରଜିତ ବଧ ଆପଣ ତ ଦେଖୁଛନ୍ତି ଲୁଣିସାହି ଗ୍ରାମର ସଦା ସର୍ବଦା ଆପଣ ସବୁ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି, ତ ପ୍ରତ୍ୟେକ ବିଷୟ ଆପଣ ଜାଣିପାରୁଛନ୍ତି ଲୁଣିସାହି ଗ୍ରାମରେ। ତ ମୁଁ ଆଉ ବେଶୀ କିଛି କହିବିନି। ତ ଯେଉଁଠି ବି ଆମର ତ୍ରୁଟି ରହିଲା ଇନ୍ଦ୍ରଜିତ ବଧରେ, ସେଇ ମନୋଜ ଭାଇକି ଅନୁରୋଧ କରୁଛି ନିଶ୍ଚିତ ଭାବରେ ପେଣ୍ଡାଲର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବେ। ତ୍ରୁଟି ରହିଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ତ ସିନ୍ ପଡ଼ିଲା, ମୁଁ ଯାଉଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ତାପରେ ଗୋଟେ ଅଛନ୍ତି ଆମର ବାପି ଭାଇ, ତ ଏ ନାଟକର ବିଭୀଷଣ, ତ ତାଙ୍କର ସିନ୍ ଅଛି, ତ ନିଶ୍ଚୟ ଆସିଲେ କିଛି ଆପଣମାନଙ୍କୁ ଜଣେଇବେ। ତ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ଆମର ଆସିକି ଗ୍ରୀନ୍ ହଲ୍ରେ ଅଛନ୍ତି ବର୍ତ୍ତମାନ, କୁରକୁରି ଖାଉଛନ୍ତି। ଆଉ ନାଟକ କ'ଣ ଦେଖିବେ, ନାଟକ ବଦଳରେ କୁରକୁରି ଖାଇବାର ଗୋଟେ ମଜା ଥାଏ। ତ ଛୋଟ ଛୋଟ ପିଲାମାନଙ୍କର ଦେଖନ୍ତୁ ଏଇ ସୋଲଗାଡ଼ିଆ ଗ୍ରାମର।
ନାଟକଟା ବଢିଆ ଲାଗୁଛି।
ତ ବର୍ତ୍ତମାନ ଆଜିକି 3 ଦିନ ହେଇଗଲା ନାଟକ, ତ ଆଜି ତୃତୀୟ ଦିନର ନାଟକ, ଆଉ ଗୋଟେ ଦିନ ଆମେ ରହିବୁ। ତ ବର୍ତ୍ତମାନ ଆଜି ଇନ୍ଦ୍ରଜିତ ବଧ ନାଟକ ଚାଲିଛି।
ଆପଣ
ପିଲାମାନଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆପଣ ଯଦି ନାଟକ ସାରି ପଳେଇଲେ ଆମକୁ 2 ଦିନ 3 ଦିନ ଦୁଃଖ ଅନୁଭବ ହବ, ଆଉ ଏତେ ଖୁସି ଲାଗିପାରିବନି।
ତ ଦେଖନ୍ତୁ, ଛୋଟ ଭାଇ ହେଲେ ବି ତାଙ୍କ ମୁଣ୍ଡରେ କିଛି ଦିମାଗରେ ଅଛି କଥା, କାହିଁକିନା ଶେଷ ଦିନରେ ପଳେଇଲେ ଆମେ ତାଙ୍କ ମନ ଦୁଃଖ ନିଶ୍ଚୟ ହେବ, କାହିଁକିନା 4 ଦିନ ଧରି ନାଟକ ପରିବେଷଣ କରୁଛୁ, ଯେହେତୁ ତାଙ୍କ ସାଙ୍ଗରେ ଆମେ ଭାଇ ହେଇକି ଚଳିଯାଇଛୁ, ତାଙ୍କ ମନ ଦୁଃଖ ତ ନିଶ୍ଚୟ ହେବ, ଆମର ବି ମନ ଦୁଃଖ ହେବ। ତ କ'ଣ କରିବା, ଏମିତି ତ ଯିବା ଆସିବା ଅଛି। ତ ଯଦି ଠାକୁର କରନ୍ତି ନେକ୍ସଟ ବର୍ଷ ପୁଣି ଆଉ ଥରେ ଆସିବୁ ଏଇ ଚଣ୍ଡିଖୋଲ ଢେଙ୍କାନାଳ ଜିଲ୍ଲା ସୋଲଗାଡ଼ିଆ ଗ୍ରାମକୁ, ପୁଣି ଆଉ ଥରେ ଆସିକି ନାଟକ ପରିବେଷଣ କରିବୁ। ତ ମୁଁ ଦେଖେଇବି ଆମର ଦର୍ଶକମାନଙ୍କୁ ବାହାରେ କିଛି।
ୟୁଟ୍ୟୁବ ଚ୍ୟାନେଲଟା ଯାତ୍ରା ତରଙ୍ଗ ଲୁଣିସାହି। ଯାତ୍ରା ତରଙ୍ଗ ଲୁଣିସାହି। ଆର
ପୁଅ ପୁଅ। ରହ ଅଗରେ। ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ମୁଁ ଆପଣମାନଙ୍କୁ କହିଥିଲି 2 ଦିନ ଧରି 2ଟା ଭିଡ଼ିଓ ଦେଇଛି। ଆଜି ତୃତୀୟ ଦିନ। ତୃତୀୟ ଦିନ ଆମେ ଷୋଲଗାଡ଼ିଆରେ ଅଛୁ, ଢେଙ୍କାନାଳ ଜିଲ୍ଲା। ତ ନାଟକ ଆଜି ଚାଲିଛି ଇନ୍ଦ୍ରଜିତ ବଧ ନାଟକ। ତ ଦର୍ଶକମାନଙ୍କର ପୁରା ଭିଡ଼ ଜମିଛି। ତ ଆଉ ଗୋଟେ ଦିନ ରହିବ ଶେଷ ରାତ୍ରି, କାଲି ଲବକୁଶ ଜନ୍ମ ନାଟକ ଅଛି। ତ ଏଠାକାର ଭାଇମାନେ ବା ଭଉଣୀମାନେ କିଏ ଦେଖୁଥିବେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍, ନିଶ୍ଚୟ ଆସନ୍ତୁ, ଲୁଣିସାହି ତରଙ୍ଗ ପରିବାର ସାଙ୍ଗରେ ଭେଟନ୍ତୁ, ଲୁଣିସାହି ନାଟକ ଦେଖନ୍ତୁ। ତ ସେଇ ରାମ ନାଟକ, ସେଇ ରାମଙ୍କର କଥା, ରାମଙ୍କର ଅମୃତବାଣୀ ତ ଦେଖନ୍ତୁ, ମନମୁଗ୍ଧ କରନ୍ତୁ। ଯଦି ଆପଣମାନେ ଆମ ନାଟକ ନେବା ପାଇଁ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆଯାଉଛି, ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣଙ୍କର ପ୍ରିୟ ମନୋଜ ଭାଇ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବ। ତରଙ୍ଗ ପରିବାର ଟେଙ୍ଗେ ଟେଙ୍ଗେ। ଦେଖନ୍ତୁ, ଏଇ ଆମର ସୁକୁଟି ବହିଛି ପୁରା ଦୌଡ଼ା ହେଇକି। ତ ଇନ୍ଦ୍ରଜିତ ବଧ ନାଟକର କଳାକାରମାନଙ୍କୁ ତ ଆପଣମାନେ ଦେଖୁଛନ୍ତି। ଏପଟେ ରାବଣ, ଲକ୍ଷ୍ମଣ କମେଡ଼ି, ଗୋଟେ ଉଡ଼ନ୍ତା ହନୁମାନ ହେବ। ତ ଆପଣମାନେ ଦେଖିପାରୁଛନ୍ତି ଭଲ ଭାବେ।